ମାମା, ମୁଁ ସେଠି ରାନୀ ଆଉ ରାଜ ବିଷୟରେ କିଛି କହିବା ପାଇଁ ଚାହୁଁଥିଲି, ତମେ ମୋତେ ସେଠି ଅଟକେଇଲ କ'ଣ ପାଇଁ?
ଆରେ, ମୋତେ ଲାଗିଲା ରାନୀ ଏ ବିଷୟରେ ତାଙ୍କ ଘରେ କହିନି, କାଳେ ଅଯଥାଟାରେ କଣ୍ଟ୍ରୋଭର୍ସି କ୍ରିଏଟ୍ ହେବ, ସେଥିପାଇଁ ଜାଣି ଜାଣି ମୁଁ ତୋତେ ସେଠି ସେ କଥା କହିବାକୁ ଦେଲିନି।
ମାମା, ଆଜି ନହେଲେ କାଲି ସେ ଦି ଜଣଙ୍କର ବାହାଘର ହବ ନା, ତେଣୁ ଆଜିଠୁ ତାଙ୍କ ଘର ଲୋକଙ୍କୁ କହିଦେଲେ ଅସୁବିଧା କ'ଣ? ମୋ ମତରେ କାଲି ତ ସେମାନେ ଆମ ଘରକୁ ଆସିବେ, ସେଇଠି ରାନୀର ମାଙ୍କ ସହିତ କଥା ହେଇଗଲେ ବହୁତ ଭଲ ହବ। ଗଣେଶ ପୂଜା ଭଳି ଶୁଭ ଦିନ ଆଉ କ'ଣ ବା ହେଇପାରେ? କାଲି ଆମେ ଖାଲି କଥା ପକେଇଦେବା, ଆଉ ବାକି ବିଧିବିଧାନ ସବୁ ପରେ କରିଦେବାନି?
ହଁ, ତୁ ଠିକ୍ କହିଛୁ। ମୁଁ ଆଜି ହିଁ ଜୟ ସହିତ କଥା ହେଇ ରାନୀର ମା ସହିତ କଥା ହେବି।
ହଁ ମାମା, ତମେ କଥା ହେଇଯାଅ, ଦେଖିବ ସବୁ କିଛି ଠିକ୍ ହବ।
ଆରେ ଶିଖା, ଶିଖା, କ'ଣ ହେଇଛି? ଏତେ ତରତର କ'ଣ ପାଇଁ?
ମାଇଁ, ମୁଁ ତମକୁ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଦେବାକୁ ଆସିଛି। ଏକ୍ଜାକ୍ଟଲି ଇମ୍ପୋର୍ଟାଣ୍ଟ ନ ହେଲେ ବି ବରଂ ମୁଁ ତମକୁ ହଟ୍ ନ୍ୟୁଜ୍ ଦେବାକୁ ଆସିଛି।
ହଟ୍ ନ୍ୟୁଜ୍? ସେଇଟା କ'ଣ?
କାଲି ଗଣେଶ ପୂଜାରେ ରାନୀର ଘର ଲୋକମାନେ ଆମ ଘରକୁ ଆସୁଛନ୍ତି।
ଓହୋ, ମହାରାଣୀ ତାହେଲେ ପୁରା ବାଟାଲିୟନ ଧରି ଆମ ଘରକୁ ପୂଜା ସେଲିବ୍ରେଟ୍ କରିବାକୁ ଆସୁଛନ୍ତି ନା?
ମାଇଁ, ମୁଁ ତମକୁ ଗୋଟେ କଥା କହିବି, ତମେ ମନ ଦୁଃଖ କରିବନି ତ?
ଆରେ, ମନ ଦୁଃଖ କରିବାରେ କ'ଣ ଅଛି? କହ, କ'ଣ କହୁଛୁ?
ନାଇଁ ମାନେ ମାଇଁ, ମୁଁ କ'ଣ କହୁଥିଲି କି ରାନୀର ଘର ଲୋକ ଯେତେବେଳେ କାଲି ଏଠିକି ଆସିବେ, ତମେ ଟିକେ ତାଙ୍କ ସହିତ ସମ୍ଭାଳିକି କଥାବାର୍ତ୍ତା କରିବ, ଯେମିତି ରାନୀର ଘର ଲୋକମାନଙ୍କୁ କଷ୍ଟ ନ ହୁଏ। ଏଇଟା ମୋ ତରଫରୁ ରିକ୍ୱେଷ୍ଟ ବୋଲି ଭାବିନିଅ।
ଏଇ, ତୁ ମତେ ଶିଖେଇବୁ? ଆଁ, କାହା ସହିତ କେତେବେଳେ କ'ଣ କେମିତି କଥାବାର୍ତ୍ତା କରାଯାଏ ସେ କଥା ମୋତେ ବହୁତ ଭଲ ଭାବରେ ଜଣା, ବୁଝିଲୁ?
ଶିଖା, ତମେ ମାଇଁଙ୍କ ଆଗରେ ଏସବୁ କାହିଁ କହିଲ?
ଓଡ଼ିଆରେ ଗୋଟେ କଥା ଅଛି ଶୋଭନ, ଡାହାଣୀ ହେଇକି ଲାଗିବା ଆଉ ଗୁଣିଆ ହେଇକି ଛଡ଼େଇବା। କଥାଟାକୁ ନେଇ ଆଣି ଥୋଇଲେ କାମଟା ପୁରା ମସ୍ତ ହବ ଶୋଭନ।
ମୁଁ ତମ କଥା କିଛି ବୁଝିପାରିଲିନି।
ମଣିଷ ଗୋଟେ ଏମିତି ଜୀବ ଶୋଭନ, ତାକୁ ଯୋଉ କଥା କରିବା ପାଇଁ ମନା କରିବ ସେ ସେଇ କାମ ଆଗେ କରିବ। ଆଉ ଆମେ ଯାହା କରିବା ପାଇଁ ଚାହୁଁଛେ ସେ କାମ ଯଦି ମାଇଁ କରିବେ କେମିତି ମଜା ଆସିବ? ମୁଁ ତାଙ୍କୁ ରାନୀର ଘର ଲୋକଙ୍କ ସହିତ ଝଗଡ଼ା ନ କରିବା ପାଇଁ କହିଲି, କିନ୍ତୁ ତମେ ଦେଖିବ ସେ ତାର ଅପୋଜିଟଟା ହିଁ କରିବେ।
ଏବେ ଯାଇ ତମ କଥା ବୁଝିଲି ଶିଖା। ତାମାନେ କାଲିର ପୂଜା ପୁରା ମସ୍ତ ହବ, ମଜା ଆସିବ।
ରାଜ, ତୁ ଏ ଯାଏଁ ଖାଇନୁ କ'ଣ ପାଇଁ?
ଇଚ୍ଛା ନାହିଁ ଦିଦି। ଗୋଟିଏ ମାତ୍ର ଆଶା ଥିଲା ଦିଦି, କିନ୍ତୁ ରାନୀ ତାଙ୍କୁ ପ୍ରମିସ୍ କରିଲା ପରେ ସେ ଆଶା ଟିକକ ବି ମରିଗଲା। କାରଣ ରାନୀ ଏବେ ଆଉ ମୋତେ କେବେ ବି ସତ କହିବେନି, କେବେ ନୁହଁ।
ଶୁଣ, ତୁ ଗୋଟେ କାମ କର, କାଲି ଗଣେଶ ପୂଜାରେ ପୁରା ରାନୀର ଫ୍ୟାମିଲି ଏଠିକି ଆସିବେ, ଆଉ ତୁ ତାଙ୍କ ସାମ୍ନାରେ ପୁରା ଶାନ୍ତ ହେଇ ଖୁବ୍ ସ୍ନେହରେ ରାନୀକୁ ପଚାରିବୁ। ଦେଖିବୁ ରାନୀ ତା ଫ୍ୟାମିଲି ସାମ୍ନାରେ ତତେ ମନା କରିପାରିବନି, ସବୁ କଥା କହିଦବ।
ଦିଦି, ତୁ ସତ କହୁଛୁ? ସତରେ କ'ଣ ରାନୀ ମୋତେ କାଲି ସବୁ ସତ କହିଦେବେ?
Sure Raj, have confidence.
ତୋ ଦିଦି କେବେ ବି ତୋ ଆଗରେ ମିଛ କହିବନି।
ତୁ ଠିକ୍ କହିଛୁ ଦିଦି। ମୁଁ ତାହେଲେ କାଲି ରାନୀ କାଲି ଏଠିକି ଆସିଲା ପରେ ତା ଘର ଲୋକଙ୍କ ସାମ୍ନାରେ ହିଁ ଏ କଥା ପଚାରିବି। ଆଉ ଯେଉଁ ପର୍ଯ୍ୟନ୍ତ ସେ ମୋ ମାଆଙ୍କ ବିଷୟରେ ମୋତେ ସବୁ ସତ ନ କହିଛନ୍ତି, ମୁଁ ତାଙ୍କୁ ଛାଡ଼ିବିନି।
ହଁ ରାଜ, ତୁ ସେୟା ହିଁ କର। ତୁ ଯାହା ଚାହୁଁଛୁ ସେଇଟା ନିଶ୍ଚୟ ହବ। ଶୋଭନ, କହିଲ ବାଣ କେବେ ଫୁଟେ?
ଦୀପାବଳିରେ। କାଇଁ ହଠାତ୍ ଏମିତି କାଇଁ ପଚାରିଲ?
ଗଣେଶ ପୂଜାରେ କିଛି ଲୋକ ବାଣ ଫୁଟାନ୍ତି ନା?
ହଁ।
ନାଇଁ, କାଲି ଗଣେଶ ପୂଜାରେ ଆମ ଘରେ ଜଏଣ୍ଟ ବାଣ ଫୁଟିବ।
ଜଏଣ୍ଟ ବାଣ?
କାଲି ରାନୀର ଘର ଲୋକମାନେ ଆମ ଘରକୁ ଆସୁଛନ୍ତି ନା? ରାନୀ ଯଦି ରାଜକୁ ସତ ନ କୁହେ ତାହେଲେ ଗୋଟେ ବାଣ ଫୁଟିବ, ଆଉ ରାନୀ ଯଦି ସମସ୍ତଙ୍କ ଆଗରେ ସତ କହିଦିଏ ତାହେଲେ ଆଉ ଗୋଟେ ବାଣ ଫୁଟିବ। ଆଉ ମାମୁଁଙ୍କ ଆଗରେ କରିଥିବା ପ୍ରମିସ୍ ଯୋଗୁଁ ରାନୀ ଯଦି ସତ କାହା ଆଗରେ ନ କୁହେ ତାହେଲେ ସବୁଠୁ ବଡ଼ ବାଣ ସେତେବେଳେ ଫୁଟିବ।
ଆଉ ସୁଲେଖା ମାଇଁ?
ସେ ତ ଏକ୍ସଟ୍ରା ବାଣ ସାଉଣ୍ଡ ପାଇଁ। ମିଡିଲ କ୍ଲାସ୍ ଘରର ଝିଅ ଏ ଘରର ବୋହୂ ହେବାକୁ ଯାଉଛି, ସେ ତ ଏକଥା ଶୁଣିକି ସହିପାରୁନାହାନ୍ତି। ଯେତେବେଳେ ରାନୀର ଘର ଲୋକମାନେ ଏଠିକି ଆସିକି ପହଞ୍ଚିବେ, ମାଇଁ ତ ରାଗରେ ଜଳିବେ ହିଁ ଜଳିବେ। ବାସ୍ ଖାଲି ଗୋଟେ ଛିଟା ନିଆଁ ବାରୁଦ ଗଦା ଉପରେ ପଡ଼ିବା ଦରକାର, ଆଉ ତାପରେ ଗଣେଶ ଚତୁର୍ଥୀ ଆମ ଘରେ ସବୁଦିନ ପାଇଁ ଦିୱାଲିରେ ପରିଣତ ହେଇଯିବ।
You are really genius, Shikha. You are really genius.
ମାମା, ପୂଜା ପାଇଁ ଫୁଲ, ଫଳ, ପୂଜା ସାମଗ୍ରୀ ସବୁ କିଛି ରେଡି ଅଛି। ଏବେ ଖାଲି ରଙ୍ଗୋଲି ପକେଇବା ବାକି ଅଛି, ସେଇଟା ବି ମୁଁ ସାରି ଦଉଛି।
ନାଇଁ ନାଇଁ, ଥାଉ, ତୋର ରଙ୍ଗୋଲି ପକେଇବା ଦରକାର ନାହିଁ। ରାନୀ କହିଛନ୍ତି ସିଏ ଆସିଲେ ରଙ୍ଗୋଲି ସିଏ ପକେଇବେ।
ଠିକ୍ ଅଛି।
ଅପା, କ'ଣ ରାନୀ ଘର ଲୋକମାନେ ଏଯାଏଁ ଆସିନାହାନ୍ତି?
ହଁ, କାର୍ ଯାଇଛି ତାଙ୍କୁ ଆଣିବା ପାଇଁ, ସେ ଆସିଯିବେ।
କ'ଣ ସେମାନେ ଏଠିକି ଆସିବେ, ସେଥିପାଇଁ ଆମେ ତାଙ୍କୁ କାର୍ ପଠେଇବା? ମୋତେ କାହିଁ ଏଗୁଡ଼ା ସବୁ ଠିକ୍ ଲାଗୁନି।
ଆରେ ସେମାନେ ଆଗକୁ ଆମର ବନ୍ଧୁ ହେବା ପାଇଁ ଯାଉଛନ୍ତି, ତେଣୁ ସେମାନେ ଆସିବା ପାଇଁ କାର୍ ପଠେଇଦେଲେ ଅସୁବିଧା କ'ଣ ହେଲା? ସମ୍ପର୍କର ଡୋରିରେ ବାନ୍ଧି ହେଲେ ପରସ୍ପର ପରସ୍ପରକୁ ସାହାଯ୍ୟ ଆଉ ସହଯୋଗ କରିବା ଉଚିତ।
କିନ୍ତୁ ଅପା,
ଏବେ ଏସବୁ ଆଲୋଚନା କରିବା ପାଇଁ ସମୟ ନାହିଁ। ସେମାନେ ଆସିବା ପୂର୍ବରୁ ସବୁ କାମ ହେଇଯିବା ଉଚିତ। ଆଉ ସବୁ କାମ ତତେ ଲାଗିଲା ଶିଖା।
ଓକେ।
ଯଦି ଆମ ଘରକୁ PM ବି ଆସିବେ ନା, ତାହେଲେ ବି ଏତେ ସାରା ଆୟୋଜନ ହେବନି। କ'ଣ ହେଇଛି ସାନଭି? ତୋ ବେଷ୍ଟ ଫ୍ରେଣ୍ଡ ରାନୀ ଆଉ ତା ଘର ଲୋକମାନେ ତ ଆସୁଛନ୍ତି, ତୁ ଖୁସି ହେବା ବଦଳରେ ମୁହଁ କ'ଣ ପାଇଁ ଶୁଖେଇଛୁ? ତୋର ପୁଣି କ'ଣ ହେଲା?
ରାନୀ ଦିଦି ତ ଆସିବେ, କିନ୍ତୁ ଭାଇ ଆସିବ କି ନାହିଁ ସେ କଥା ସନ୍ଦେହ ଲାଗୁଛି।
ସିଏ ଏଠିକି ନ ଆସିବାଟା ହିଁ ଭଲ। ଚୁପଚାପ ଠିଆ ହ।
ସୁଲେଖା, ପ୍ଲିଜ୍, ମୁଁ ତମକୁ ଆଜି ଗୋଟେ କଥା ରିକ୍ୱେଷ୍ଟ କରୁଛି।
ଆଟଲିଷ୍ଟ ଆଜି ଟିକେ ଭାବି ଚିନ୍ତି ବୁଝି ବିଚାରି କଥାବାର୍ତ୍ତା କରିବ ଗେଷ୍ଟମାନଙ୍କ ସାମ୍ନାରେ, ଯେମିତି ଆମର ଅସମ୍ମାନ ନ ହଉ, ବୁଝିଲ?
ଆଚ୍ଛା, ମୁଁ ମୁହଁ ଖୋଲିଲେ ତମର କେମିତି ଅସମ୍ମାନ ହବ? ବରଂ ସେମାନେ ଏଠିକି ଆସିଲେ ତମେ ଅସମ୍ମାନିତ ହବ, ବୁଝିଲ?
ମାମା, ଏଠି ଭାଇ ଆସିବ କି ନାହିଁ ସେ କଥା ଭାବି ମତେ ଟେନସନ୍ ଲାଗୁଛି, କିନ୍ତୁ ତମେ ଦି ଜଣ ଏଠି ଝଗଡ଼ା ଷ୍ଟାର୍ଟ କରିସାରିଲଣି।
ସାନଭି, କାହା ପାଇଁ ୱେଟ୍ କରୁଛୁ? କିଏ ଆସିବ?
ଆରେ ଏଇ ତ ଭାଇ ଆସିଗଲାଣି। ଭାଇ, ମୁଁ ଭାବିଥିଲି ତୁ ଆସିବୁନି ବୋଲି।
ମୁଁ ବି ଠିକ୍ ସେୟା ଭାବିଥିଲି। ବାଇ ଦ we, ତୋ ବେଷ୍ଟ ଫ୍ରେଣ୍ଡ କୁଆଡ଼େ ଗଲେ?
ଓ ତ ଉଡ଼ବି, ସେମାନେ ବାଟରେ ଅଛନ୍ତି, ଆସୁଛନ୍ତି।
ଟିପିକାଲ ରାନୀ, ଠିକ୍ ସମୟରେ ଆସିବାର ଅଭ୍ୟାସ ହିଁ ନାହିଁ।
ଏସବୁ କ'ଣ ଶିଖା? ଇଏ ତ ପୁଣି ଆଗ ଭଳି ହେଇଗଲା। ମୁଁ ଭାବିଥିଲି ରାଜ ପୂଜାକୁ ଜମା ବି ଆସିବନି, କିନ୍ତୁ ଦେଖ ସଜବାଜ ହେଇକି ଏଠି ଆସି ପହଞ୍ଚିଗଲାଣି।
ବହୁତ ଭଲ କଥା ମାଇଁ, ମୁଁ ବି ଭଗବାନଙ୍କ ପାଖରେ ଏଇଆ ହିଁ ପ୍ରାର୍ଥନା କରୁଥିଲି।
ଏସବୁ ପ୍ରାର୍ଥନା ନ କରି ଯଦି ସେ ଦରିଦ୍ର ଘର ଲୋକମାନେ କେମିତି ଏଠିକି ନ ଆସିବେ ସେ ପ୍ରାର୍ଥନା କରିଥାନ୍ତୁ ନା, ତାହେଲେ ହୁଏତ ବହୁତ ଭଲ ହେଇଥାନ୍ତା।
କ'ଣ ହେଲା ଦିଦି?
ପୂଜା, ଏଠି ରାଜଙ୍କ କାର୍ ଅଛି, ତା ମାନେ ସେ ଘରେ ଅଛନ୍ତି। ଏବେ ମୁଁ କ'ଣ କରିବି? ସେ ମୋତେ ଦେଖିବା ମାତ୍ରେ ତାଙ୍କ ମାଆଙ୍କ କଥା ପଚାରିବେ, ଆଉ ମୁଁ ତାଙ୍କୁ ସତ ନ କହି କେମିତି ରହିବି ପୂଜା?
ମୁଁ ତୋତେ ନିଜେ କ'ଣ କହିବି ମୁଁ କିଛି ବି ବୁଝିପାରୁନି। ଏଠିକି ଆସିବା କଥା ଶୁଣି ଶ୍ରୁତି ଦିଦି ଆଉ ଖୁଡ଼ି ତ ଆକାଶରେ ଉଡ଼ୁଛନ୍ତି। କେଜାଣି ଭିତରକୁ ଗଲେ କ'ଣ ହବ। ଆମକୁ ଆଜି ଟିକେ ସାବଧାନ ରହିବାକୁ ପଡ଼ିବ।
ଏଇ ଏ ତମେ ଦି ଜଣ ସେଠି ଫୁସୁର ଫାସୁର କ'ଣ ହଉଛ ଠିଆ ହେଇକି? ଆରେ ଭିତରକୁ ଆସୁନ, ଗଣେଶ ପୂଜା ପାଇଁ ଡେରି ହଉଛି, ସେମାନେ ଆମକୁ ଭିତରେ ଅପେକ୍ଷା କରିଥିବେ। ତାଙ୍କ ଦି ଜଣଙ୍କର ଗପ ଷ୍ଟାର୍ଟ ହେଇଗଲା, ଭିତରକୁ ଆସ।
ଶୁଣ ଗାରିମା, ମୁଁ ତୁମକୁ ଆଗରୁ କହିଦେଉଛି, ଭିତରକୁ ଯାଇ ଏପଟ ସେପଟ କଥାବାର୍ତ୍ତା କିଛି କରିବନି। ସିଧା ଯିବା, ପୁଷ୍ପାଞ୍ଜଳି ଦେବା, ପ୍ରସାଦ ପାଇବା, ଚୁପଚାପ ଘରକୁ ଫେରିଯିବା। ମନେ ରହିଲା?
ଜାଣିଛି ଜାଣିଛି, ତମେ ଭିତରକୁ ଚାଲ।
ଭାଇ ଚିନ୍ତା କରନି, ସେମାନେ ଆସିଯିବେ। କାହିଁକି ଏତେ ଅଧୈର୍ଯ୍ୟ ହେଇକି ଏପଟ ସେପଟ ହଉଛୁ କହିଲୁ?
ଏଇ ବସ୍,
ବାବା ଦେଖୁଛ ତ ଭାଇ କେତେ ରୋମାଣ୍ଟିକ, ମୋ କଥା ଟିକେ ବି ଶୁଣିଲାନି। ରାନୀ ଦିଦିଙ୍କୁ ତ ସେ ସବୁବେଳେ ଦେଖୁଛି, କିନ୍ତୁ ଆଜି ତାକୁ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍।
ଚୁପଚାପ ବସ୍। ଏଠି ଲାଗୁଛି ରାନୀ ଆସିଗଲେ। ନମସ୍କାର। ନମସ୍କାର।
ଧୀରେ ଧୀରେ ଆମ ଭିତରେ ଘଟିଯାଏ ଘଟଣା।
ଓ କିଛି କିଛି ହୁଏ ଛାତିରେ, କିଛି ବୁଝି ହୁଏ ନା।
ଅଛି ଟିକେ ବୋଧେ ପ୍ରେମରେ ପଡ଼ିବାର ସମ୍ଭବ।
ହାଏ ରାନୀ। ହାଏ ପୂଜା।
ହାଏ।
ଏ ଶ୍ରୁତି, ଆଙ୍କ ଘରେ କ'ଣ ଚାକର ବାକର କେହି ନାହାନ୍ତି ନା କ'ଣ? ଇଏ କବାଟ ଖୋଲିବା ପାଇଁ ଇଏ କ'ଣ ହେଇଛି?
ଚାଲନ୍ତୁ, ଆମ ଘର ପଛପଟେ ଗୋଟେ ବଡ଼ ହଲ୍ ଅଛି, ଆମେ ସେଇଠି ଗଣେଶ ପୂଜାର ଆୟୋଜନ କରିଛୁ, ସେଇଠିକି ଯିବା ଚାଲନ୍ତୁ।
ପୂଜା ମଣ୍ଡପ ବହୁତ ଭଲ ଭାବରେ ସଜେଇଛନ୍ତି ଆପଣମାନେ, ଦେଖିକି ବହୁତ ଖୁସି ଲାଗୁଛି।
ପ୍ରଭୁ, ଜୀବନରେ ପ୍ରଥମ ଥର ଆଜି ତମକୁ ହାତ ଯୋଡ଼ି ପ୍ରାର୍ଥନା କରୁଛି, ମୋ ମାଆଙ୍କ ବିଷୟରେ ସବୁ ସତ ମୋତେ ଆଜି ଜଣାପଡ଼ିଯାଉ, ସବୁ ସତ।
ମାମା, ଏମାନେ ତ ବଢ଼ିଆ ପୂଜା ଆୟୋଜନ କରୁଛନ୍ତି।
ହଁ, ଟଙ୍କା କଳ ଆଙ୍କ ଘରେ ଅଛି ଯେତେବେଳେ, ଏମାନେ ତ ପଇସା ଉଡ଼େଇବେ ହିଁ ଉଡ଼େଇବେ। ଆଉ ଏଥିରେ ଆଶ୍ଚର୍ଯ୍ୟ ହବାର କ'ଣ ଅଛି?
ପ୍ରଭୁ, ମୁଁ ସିନା ଏଠିକି ଆସିଛି, କିନ୍ତୁ ମୁଁ ଯେଉଁ ଧର୍ମ ସଙ୍କଟରେ ପଡ଼ିଛି ସେଥିରୁ କେମିତି ଉଦ୍ଧାର ପାଇବି ମୋତେ ରାସ୍ତା ଦେଖାଅ। ରାଜ ଯେତେବେଳେ ମୋତେ ତାଙ୍କ ମାଆଙ୍କ ବିଷୟରେ ପଚାରିବେ, ମୁଁ ତାଙ୍କୁ କ'ଣ ଉତ୍ତର ଦେବି?
ଆଜ୍ଞା, ଏବେ ତ ପୂଜା ପାଇଁ ଆଉ କିଛି ସମୟ ଲାଗିବ, ତେଣୁ ଚାଲନ୍ତୁ ଆମେ ସମସ୍ତେ ବସିକି ଘରେ କଥା ହେବା। ଆସନ୍ତୁ।
ହଁ ହଁ ହଁ
ଆପଣମାନେ ତ ଆମ ଘରର ସମସ୍ତଙ୍କୁ ଚିହ୍ନି ନାହାନ୍ତି, ଚାଲନ୍ତୁ ମୁଁ ଚିହ୍ନା କରିଦେଉଛି। ଇଏ ମୋ ଭାଇ ରବି, ଆଉ ଇଏ ତା ୱାଇଫ୍ ସୁଲେଖା, ସିଏ ସାନଭି ସେମାନଙ୍କ ଝିଅ, ଆଉ ଇଏ ମୋ ଝିଅ ଶିଖା, ଆଉ ଇଏ ଆମ ରାଜ, ଆକୁ ତ ଆପଣମାନେ ସମସ୍ତେ ଜାଣନ୍ତି।
ଯାହା ହଉ, ଆଜି ଭଳି ଦିନରେ ଆପଣମାନେ ସମସ୍ତେ ଏକା ସାଙ୍ଗରେ ଅଛନ୍ତି, ଦେଖିକି ବହୁତ ଖୁସି ଲାଗିଲା।
ଆପଣ ତ ଆପଣଙ୍କ ପରିବାରର ସଦସ୍ୟମାନଙ୍କୁ ଚିହ୍ନେଇ ଦେଲେ, ଏବେ ମୋ ପାଳି। ଇଏ ହେଉଛି ଆମର ଛୋଟ ପରିବାର। ଇଏ ମୋ ଝିଅ ଶ୍ରୁତି, ଆଉ ଇଏ ହେଉଛନ୍ତି ମୋ ସ୍ତ୍ରୀ ଗାରିମା, ଇଏ ହେଉଛନ୍ତି ମୋର ବଡ଼ ଭାଉଜ, ଆଉ ଇଏ ହେଉଛନ୍ତି ତାଙ୍କ ଝିଅ ପୂଜା, ଆଉ ସିଏ ତ ବଡ଼ ଝିଅ ରାନୀ। ଆଉ ମୋ ପୁଅ ବିକି ଆଜି ଆସିନାହିଁ, ତା ଅଫିସରେ ପୂଜା ଚାଲିଛି ତ ସେ ସେଇଠିକି ଯାଇଛି।
ହଁ ହଁ, ସିଏ ଆମ ସମସ୍ତଙ୍କୁ ଚିହ୍ନିଛନ୍ତି। ତମର ଆଉ ବେଶୀ କହିବା କିଛି ଦରକାର ନାହିଁ।
ଆପଣ ଠିକ୍ କହିଛନ୍ତି, ଆମେ ଆପଣମାନଙ୍କୁ ବହୁତ ଭଲ ଭାବରେ ଜାଣିଛୁ।
ରାନୀ, ମୋ ସହିତ ଭିତରକୁ ଆସ।
ଏବେ? ନାଇଁ ନାଇଁ।
ନାଇଁ ମାନେ? ମୋ ସହିତ କ'ଣ ତମେ ଆଉ ଜମାରୁ କଥା ହେବନି?
ସୁଲେଖା, ଯାଅ, ସମସ୍ତଙ୍କ ପାଇଁ କଫି ନେଇ ଆସିବ। ଯାଅ।
ରାନୀ, ମଣ୍ଡପରେ ଟିକେ କାମ ବାକି ଅଛି, ଆଜି ସେଠି ମୁଁ ତମ ହାତରେ ରଙ୍ଗୋଲି ପକାଇବା ପାଇଁ ଚିନ୍ତା କରିଛି। ଆସ।
ଆପଣମାନେ ବସିଥାନ୍ତୁ, ମୁଁ ଟିକେ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି।
ଆରେ ହେଇ, ଏମାନେ ତ ଏମିତି କଥା କହୁଛନ୍ତି ଯେମିତି ୟାଙ୍କ ଘରେ ରାନୀକୁ ଛାଡ଼ିଦେଲେ ଆଉ କିଛି ବି କାମ ହୁଏନି। ଆଉ ଏ ରାଜ, ଇଏ ତ ଆସିଲା ବେଳୁ ରାନୀକୁ ସେମିତି ଚାହିଁ ରହିଛି ଯେ ତା ଉପରୁ ନଜର ବି ହଟୁନି। ଇଏ ମତେ ତ ଏଠି ବଡ଼ ଅଜବ ଲାଗୁଛି। ୟାଙ୍କ ଘର ଲୋକମାନେ ଯେମିତି ଆମ ସାଙ୍ଗରେ ବନ୍ଧୁ ବାନ୍ଧିବେ ସେଇଭଳି ସମସ୍ତଙ୍କ ସହିତ ଚିହ୍ନା ପରିଚୟ କରୁଛନ୍ତି।
ରାନୀଙ୍କ ମୁହଁରୁ ମୋ ମାଆଙ୍କ ବିଷୟରେ ପଦେ କଥା ଶୁଣିବା ପାଇଁ ମୋତେ କେତେ କଷ୍ଟ କରିବାକୁ ପଡ଼ୁଛି।
ରାଜ, ତୁ ଏଠି କ'ଣ ପାଇଁ ଚାଲି ଆସିଲୁ? ତୁ କ'ଣ ରାନୀର ଘର ଲୋକଙ୍କ ସହିତ କଥା ହବୁନି କି? ଚାଲ।
ଦିଦି, ତୁ ଯା, ମୋର ସେଠିକି ଯିବାକୁ ଟିକେ ବି ଇଚ୍ଛା ନାହିଁ, ତୁ ଯା।
ଯିବାର ନାହିଁ ମାନେ? ତୁ ସେଠିକି ନ ଗଲେ ସମସ୍ତେ କ'ଣ ଭାବିବେ?
ଦିଦି, ଏ ବର୍ଷ ଗଣେଶ ପୂଜାରେ କେବଳ ଆସିବା ପାଇଁ ମୁଁ ଏଇଥିପାଇଁ ରାଜି ହେଲି, କାରଣ ମୋର ରାନୀଙ୍କ ସହିତ କଥା ହେବାର ଅଛି। ଭାବିଥିଲି ଆଜି ପରି ଦିନରେ ସେ ମୋ ସହିତ ନିଶ୍ଚୟ କଥା ହେବେ, କିନ୍ତୁ ସେ ମୋ ସହିତ କଥା ହେଉନାହାନ୍ତି, ଆଭଏଡ଼ କରୁଛନ୍ତି ମୋତେ ସେ।
ତୁ ଏମିତି ରାଗିଲେ କ'ଣ ହବ ରାଜ? ରାନୀର ପରିସ୍ଥିତିକୁ ବି ଟିକେ ବୁଝିବା ଦରକାର।
କ'ଣ ବୁଝିବି ଦିଦି? ସେ ମୋ ଆଗରେ ପ୍ରମିସ୍ କରି ତାଙ୍କ ପ୍ରମିସ୍ ଭାଙ୍ଗୁଛନ୍ତି, ଏଇଟା କ'ଣ ଠିକ୍ କହ?
ରାଜ, ରାନୀ ତୋର ଉଡ୍ବି ହେଇପାରେ, କିନ୍ତୁ ଜୟ ମାମୁଁ ତାର ବସ୍। ଏକଥା ତୁ କାହିଁକି ଭୁଲି ଯାଉଛୁ? ଖାଲି ସେତିକି ନୁହଁ, ସିଏ ରାନୀର ବାପା ଭଳି। ତେଣୁ ଗୋଟେ ପଟେ ତୁ ଆଉ ଗୋଟେ ପଟେ ଜୟ ମାମୁଁ। ସେ ତମ ଦି ଜଣଙ୍କୁ ପ୍ରମିସ୍ କରିଛି ଯେତେବେଳେ, ସେ କାହାକୁ ଚୁଜ୍ କରିବ କାହାକୁ ନାହିଁ ସେ କଥା ଭାବିକି ବହୁତ କଷ୍ଟରେ ଥିବ। ତୁ ଏକଥା ବୁଝିପାରୁଛୁ ତ?